ଜନଜୀବନ ଅସ୍ତବ୍ୟସ୍ତ ହୋଇଛି, ଘରୁ ମଧ୍ୟ ଲୋକେ ବାହାରୁ ନାହାନ୍ତି। ଏବେ ମଧ୍ୟ ବର୍ଷା ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି, କିନ୍ତୁ ଯେଉଁ ଝିପିଝିପି ବର୍ଷା ହେଉନାହିଁ, ଲଗାଣ ବର୍ଷା ହେଉଛି ଏବଂ ପ୍ରବଳ ବର୍ଷା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯାହାଫଳରେ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏବଂ ଯେହେତୁ ଆପଣ ଜାଣିଥିବେ, ସୁନ୍ଦରଗଡ଼ ଜିଲ୍ଲାରେ ନୂଆଗାଁ ବ୍ଲକ ଯେଉଁ ରହିଛି, ନୂଆଗାଁ ବ୍ଲକରେ ପନିପରିବା ଚାଷ ବହୁତ ଭଲ ମାତ୍ରାରେ ହୋଇଥାଏ। ପନିପରିବା ଚାଷୀ ମଧ୍ୟ ହତାଶ ହେଇଛନ୍ତି। ଏଇ ଯଦି ଦେଖିବେ, ବର୍ଷ ତମାମ କିଛି ଦିନ, ମାନେ କିଛି କିଛି ଦିନ ବ୍ରେକ୍ରେ ବର୍ଷା ହେଇଛି ଏବଂ ଏଇ ଯେଉଁ ଉତ୍ତରା ଯେଉଁ କୁହାଯାଉଛି, ଉତ୍ତରା ଝଡ଼ ପ୍ରଭାବରେ ଯେଉଁ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଲାଗି ରହିଛି, ନିଶ୍ଚିତ ରୂପରେ ସମସ୍ତଙ୍କୁ କଷ୍ଟ ଦେଇଛି। ସେ ଚାଷୀ ହୁଅନ୍ତୁ ବା ଯେ ଜନସାଧାରଣ ହୁଅନ୍ତୁ, ସମସ୍ତେ ବର୍ଷା ଯୋଗୁଁ ଦେଖନ୍ତୁ, ଏବେ ମଧ୍ୟ ବର୍ଷା ଲାଗି ରହିଛି ଏବଂ ବାଦଲ ଖଣ୍ଡ ଗୁଡ଼ିକ ମଧ୍ୟ ଆକାଶରେ ଢାଙ୍କି ରଖିଛି ଏବଂ ବର୍ଷା କେତେବେଳେ ଛାଡ଼ିବ ଏବଂ କେତେବେଳେ ସୂର୍ଯ୍ୟ ଉଦୟ ହେବେ, ତମାମ ବିଷୟକୁ ନେଇକି ମଧ୍ୟ ଲୋକେ ଚିନ୍ତା କରୁଛନ୍ତି। ଏ ଯେଉଁ ବର୍ଷ ତମାମ ଯେଉଁ କରୋନା ସମୟ ତ ରହିଲା ରହିଲା, ତା ସହିତ ବର୍ଷା ମଧ୍ୟ, ଲଗାଣ ବର୍ଷା ମଧ୍ୟ ରହିଲା, ପନିପରିବା ଚାଷ ନଷ୍ଟ ହେଲା, ଧାନ ଯେଉଁମାନେ ଚାଷୀ ଆଣିଥିଲେ ସେମାନଙ୍କ ଧାନ ମଧ୍ୟ ଓଦା ହେଇକି ରହୁଛି। ତମାମ ବିଷୟକୁ ନେଇକି ଅଭିଯୋଗ ହେଉଛି, କେବଳ ଯେ ରାଉରକେଲା ସହରରେ ବର୍ଷା ହେଉଛି ତା ନୁହେଁ, ସୁନ୍ଦରଗଡ଼ ଜିଲ୍ଲାର ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଗତକାଲି ରାତିରୁ ହିଁ ଲଗାଣ ବର୍ଷା ଜାରି ରହିଛି ଏବଂ କେତେବେଳେ ବର୍ଷା ଛାଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି ସୁପ୍ରିୟା, ଏବେ ଯେହେତୁ ନିର୍ବାଚନ ସମୟ, ତ୍ରିସ୍ତରୀୟ ନିର୍ବାଚନ ଚାଲିଛି, ତେଣୁ ଏବେ ଯେ ପ୍ରଚାର ବି ଜୋରଦାର ହେବା କଥା, ବର୍ଷା ନିଶ୍ଚିତ ରୂପେ ତାଙ୍କୁ ମଧ୍ୟ ବାଧକ ସାଜିଛି।